25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଗିରଫ। ବୁଧବାର ସିମିଳିଗୁଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ସୁନାବେଡ଼ା ଏସ୍ଡିପିଓ ଶ୍ରୀ ମନୋଜ ବେହେରାଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦେଇଥିବା ସୂଚନା ଅନୁଯାୟୀ, ବୁଧବାର ସକାଳ 4:30 ସମୟରେ ସେମିଳିଗୁଡ଼ା ଥାନା ଏସ୍ଆଇ ଦୀପକ କୁମାର ବାରିକ ଓ ସହକର୍ମୀ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ 26 ନମ୍ବର ଜାତୀୟ ରାଜପଥ ବାଙ୍ଗୁରୁଗୁଡ଼ା ନିକଟରେ ସନ୍ଦେହରେ OD 10 K 4133 number ବିଶିଷ୍ଟ ଏକ ବୋଲେରୋ ପିକଅପ୍କୁ ଅଟକାଇଥିଲେ। ତଲାସି ସମୟରେ ସେହି ଗାଡ଼ିରୁ 452 କିଲୋ 700 ଗ୍ରାମର ଗଞ୍ଜେଇ ଜବତ କରାଯିବା ସହ ଜବତ ଗଞ୍ଜେଇର ବଜାର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଏସ୍ଆଇ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇ ଗାଡ଼ି ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଟାଙ୍ଗୀ ଥାନା ଅଧୀନ ମାଳିପୁଟ ଗାଁର ସୀମାଦ୍ରି ସେଠ, ବୟସ 28, ଓ ଅନ୍ୟ ଜଣକ ଡୁମୁରିଗୁଡ଼ା ଗାଁର ବିନୋଦ କୁମାର ପାଙ୍ଗି, ବୟସ 45। ଏ ସଂକ୍ରାନ୍ତରେ ସେମିଳିଗୁଡ଼ା ଥାନା କେସ୍ ନମ୍ବର 97/2022ରେ ଏକ ମାମଲା ରୁଜୁ କରିଛି ପୋଲିସ। ତେବେ ପୋଲିସ ଏଥିସହ ଦୁଇଟି ମୋବାଇଲ ଓ ନଗଦ 470 ଟଙ୍କା ଅଭିଯୁକ୍ତଙ୍କଠାରୁ ଜବତ କରିଛି। ଅପରପକ୍ଷେ ପୋଲିସ କହିବା ମୁତାବକ, ଏହି ଗଞ୍ଜେଇ ରେଙ୍ଗା ଅଞ୍ଚଳରୁ ଅଣାଯାଇଥିଲା। ତାହା ଭୁବନେଶ୍ୱର କିମ୍ବା ରାୟପୁରକୁ ଚାଲାଣ ହେଉଥିଲା। ତଦନ୍ତ ପରେ ହିଁ ଜଣାପଡ଼ିବ। ଗିରଫ ଦୁଇ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ଶ୍ରୀ ବେହେରା କହିଛନ୍ତି।
କୋରାପୁଟ ଏସ୍ପି ସାହେବଙ୍କ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଗତକାଲି ଆମେ 29/6/2022 4:30 ବେଳେ ଏସ୍ଆଇ ଦୀପକ କୁମାର ବାରିକ ଏବଂ ଅନ୍ୟ ଷ୍ଟାଫ୍ ମାନେ ବିଶେଷ ସୂତ୍ରରୁ ଖବର ପାଇ ଗୋଟେ ଜାଗାକୁ ଯାଇଥିଲେ। ସେ ଜାଗା ଗଲାବେଳକୁ ପୋଖରୀ ଗୋଟେ ପେଟ୍ରୋଲିଂ କଲା ସମୟରେ ଗୋଟିଏ ଗାଡ଼ି ଦେଖିଲେ। ସେ ଗାଡ଼ି ହେଉଛି OD 10 K 4133, ଆପଣ ବୋଲେରୋ ପିକଅପ୍ ଭ୍ୟାନ୍। ସେ ଗାଡ଼ିଟାକୁ ସନ୍ଦେହ ଭାବରେ ତାଙ୍କୁ ଅଟକାଇଲେ। ଅଟକାଇଲା ପରେ ସେ ଭିତରୁ ଗଞ୍ଜେଇ ବାସ୍ନା ହେଲା। ବାସ୍ନା ହେଲା ପରେ ଆଇଆଇସିଙ୍କୁ ସେ ସୂଚନା ଦେଲେ। ଆଇଆଇସି ସୂଚନା ପାଇ ଆମର ଏନ୍ଡିପିଏସ୍ ଯେଉଁ ପାରାଫର୍ନାଲିଆ ଅଛି ସେୟା କଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ଗଞ୍ଜେଇକୁ ଓଜନ କରାଗଲା, ଯାହାର ଓଜନ ହେଲା 452 କେଜି 700 ଗ୍ରାମ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଥିଲୁ। ତ ତାପରେ ଏନ୍ଡିପିଏସ୍ ଗୋଟେ କେସ୍ ହେଲା, ସେମିଳିଗୁଡ଼ା କେସ୍ ନମ୍ବର 97 ଏନ୍ଡିପିଏସ୍ର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଡ୍ରାଇଭର ହେଉଛନ୍ତି ସୀମାଦ୍ରି ସେଠ, ସିଏ ହେଉଛନ୍ତି ଆପଣଙ୍କର ପଟାଙ୍ଗୀ ଥାନା ଅଞ୍ଚଳର। ଆଉ ଜଣେ ହେଉଛନ୍ତି ବିନୋଦ କୁମାର ପାଙ୍ଗି, ସିଏ ହେଉଛନ୍ତି ଡୁମୁରିଗୁଡ଼ାର। ଦୁଇ ଜଣ ଆମେ ଆରେଷ୍ଟ କରୁଛୁ, ଆଜି ଚାଲାଣ କରୁଛୁ। ସେମାନଙ୍କ ପାଖରୁ ଦୁଇଟା ମୋବାଇଲ, 470 ଟଙ୍କା, ଗୋଟିଏ ବୋଲେରୋ ଗାଡ଼ି ଏବଂ 452 କେଜି 700 ଗ୍ରାମ ଗଞ୍ଜା ଜବତ କରାହେଇଛି। ବର୍ତ୍ତମାନ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ସେମାନେ ଆଗରୁ କୌଣସି କେସ୍ରେ ଇନଭଲ୍ଭ ଥିଲେ କି ଏଭଳି?
ନାଇଁ, ସେ ଉପରେ ଆମେ ବର୍ତ୍ତମାନ ରେକର୍ଡ ତାଙ୍କର ଦେଖୁଛୁ, ତାଙ୍କର ଭେରିଫିକେସନ ଚାଲିଛି। ଆଉ ବର୍ତ୍ତମାନ ଏତିକି ଆମ ଏନ୍ଡିପିଏସ୍ ଯାହା ପାରାଫର୍ନାଲିଆ କାମ ଅଛି, ତାକୁ ଦେଖି ଆମେ କୋର୍ଟ ଚାଲାଣ କରୁଛୁ। ଫର୍ଦର ଗାଡ଼ି ଏବଂ ଲୋକ ତାଙ୍କର ନାଁରେ କୌଣସି କେସ୍ ପତ୍ର ସେଇଟା ଯାଞ୍ଚ କରି ସେ ଅନୁସାରେ ଆମେ
ସାର୍, କୁଆଡ଼େ ଚାଲାଣ କରୁଥିଲେ ଏଇଟା?
ଚାଲାଣ
ଏଇଟା ଆପଣ ସେ ରେଙ୍ଗା ସାଇଡ଼ରୁ ଆସିଥିଲେ। ଆମର ରେଙ୍ଗା ସାଇଡ଼ ଆସିକି ଏପଟେ କୁଆଡ଼େ ଯାଇଥାନ୍ତା, ସିମିଳିଗୁଡ଼ା ଦେଇ ଆପଣଙ୍କର ରାୟପୁର ଯାଆନ୍ତା କି ଆପଣ ରାୟଗଡ଼ା ଦେଇକିରି ଯଦି ବ୍ରହ୍ମପୁର ଭୁବନେଶ୍ୱର ଯାଆନ୍ତା।
ସାର୍, ବିନୋଦ କୁମାର ପାଙ୍ଗି ଜଣେ ଶିକ୍ଷକ ବୋଲି କଣ ସୂଚନା ମିଳୁଛି?
ହଁ, ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ ସେ ଜଣେ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି ବୋଲି ଆମକୁ ସେ ଖବର ମିଳୁଛି। ବର୍ତ୍ତମାନ ଆମର ତା ଉପରେ ତଦନ୍ତ ଜାରି ରହିଛି। ଆସିଲା ପରେ ଡିଟେଲ ଆପଣଙ୍କୁ ଜଣାଇବୁ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।